କଳିଙ୍ଗ ସମାଚାର।
ମାଙ୍କ ବନଭରି ପରିବାର ପକ୍ଷରୁ ମହାରାଜା ଅଗ୍ରସେନ ଭବନରେ ମଙ୍ଗଳ ପାଠ ଓ ଭଜନର ଭବ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ମୁକେଶ ଅଗ୍ରୱାଲ ସପତ୍ନୀ ସହିତ ପୂଜାରେ ସାମିଲ ହୋଇଥିଲେ। ମାଙ୍କ ପୁଷ୍ପରେ ଆଲୌକିକ ସିଙ୍ଗାର ଓ ଦିବ୍ୟଜ୍ୟୋତି କରାଯାଇଥିଲା। ଶତାଧିକ ବିବାହିତା ମହିଳାଙ୍କ ଦ୍ୱାରା ମା ବନଭରିଙ୍କର ମଙ୍ଗଳ ପାଠ କରାଯାଇଥିଲା। ଏହି ମଙ୍ଗଳ ପାଠରେ 351 ବିବାହିତା ମହିଳା ଯୋଗ ଦେଇଥିଲେ। ଉକ୍ତ ମଙ୍ଗଳ ପାଠରେ ରାଉରକେଲା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରୁ ଭକ୍ତଗଣ ସାମିଲ ହୋଇଥିଲେ। କୋଲକାତାରୁ ଆସିଥିବା ମଙ୍ଗଳପାଠ ବାଚକ ମନୀଷ ଶର୍ମା ଓ ଝାଡ଼ଖଣ୍ଡ ଟାଟାରୁ ଆସିଥିବା ପ୍ରୀତି ଶର୍ମାଙ୍କ ଦ୍ୱାରା ମଙ୍ଗଳପାଠ ଆୟୋଜନ କରାଯାଇଥିଲା। ମଙ୍ଗଳପାଠକୁ ନେଇ ଝାଙ୍କି ମଧ୍ୟ ଆୟୋଜନ କରାଯାଇଥିଲା। ସନ୍ଧ୍ୟା 7ଟାରୁ ଭଜନ ସନ୍ଧ୍ୟାର ଶୁଭାରମ୍ଭ ରାଉରକେଲାର ସ୍ଥାନୀୟ କଳାକାର ସ୍ୱର୍ଣ୍ଣରେଖା ଓ ରମନ ଶର୍ମାଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ବିଶେଷ ଆକର୍ଷଣର କେନ୍ଦ୍ର ଥିଲା ଗଜରା ଉତ୍ସବ ଓ ଚୁନରି ଉତ୍ସବ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ମାଙ୍କର ବନଭରି ପରିବାରର ନିତ୍ୟାନନ୍ଦ ସିଙ୍ଗଲ, ଶିବ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, କୃଷ୍ଣା ଅଗ୍ରୱାଲ, ଦୀନଦୟାଲ ଅଗ୍ରୱାଲ, ପ୍ରଦୀପ ବଂଶଲ, ଶମ୍ଭୁ ସିଙ୍ଗଲ, ତରୁଣ ବଂଶଲ, ଦେବେନ୍ଦ୍ର ଗୁପ୍ତା ଓ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ଶେଷରେ ଆରତି କରାଯାଇ ପ୍ରସାଦ ବିତରଣ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।